ବନ୍ଧୁଗଣ, ନୂଆବର୍ଷ 2021 ଆରମ୍ଭ ହେବାକୁ ଯାଉଛି। ଗ୍ରହରେ ରାଶି ପରିବର୍ତ୍ତନ ହେବାକୁ ଯାଉଛି। ଏହି ୫ଟି ରାଶି ହେବାକୁ ଯାଉଛନ୍ତି ମାଲାମାଲ। ନୂଆବର୍ଷ 2021 ଆରମ୍ଭ ସହିତ ଆପଣମାନଙ୍କର ମନରେ ନୂଆ ଆଶାର ସଞ୍ଚାର ହୋଇଥାଏ। ପୂର୍ବବର୍ଷ ଯେଉଁ ଜିନିଷ ଆପଣଙ୍କୁ ମିଳିନପାରିଛି, ଏ ବର୍ଷ ସେ ଜିନିଷ ମିଳିବାକୁ ଯାଉଛି ଆପଣଙ୍କୁ। ଏହିସବୁ କଥା ଜ୍ୟୋତିଷ ଗଣନା ଏବଂ ଗ୍ରହର ଚଳନ ଉପରେ ନିର୍ଭର କରିଥାଏ। ଜ୍ୟୋତିଷ ଶାସ୍ତ୍ରରେ ଗ୍ରହର ପରିବର୍ତ୍ତନ ମୁଖ୍ୟ ହୋଇଥାଏ। ଯେତେବେଳେ ଗୋଟିଏ ଗ୍ରହ ଗୋଟିଏ ରାଶିକୁ ଛାଡ଼ି ଅନ୍ୟ ରାଶିରେ ସ୍ଥାନ ପରିବର୍ତ୍ତନ କରିଥାଏ, ତାହାର ପ୍ରଭାବ 12 ଗୋଟି ରାଶି ଉପରେ ପଡ଼ିଥାଏ। 2021ରେ ମଧ୍ୟ ଗ୍ରହର ସ୍ଥିତି ପରିବର୍ତ୍ତନ ହେବାକୁ ଯାଉଛି। ତ ଏହି ରାଶି ପରିବର୍ତ୍ତନ ଯୋଗୁଁ କେଉଁ କେଉଁ ରାଶିଗୁଡ଼ିକ ମାଲାମାଲ ହେବେ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିବି। ତ ଚାଲନ୍ତୁ ଜାଣିନେବା ସେହି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ନମ୍ବର 1, ବୃଷ ରାଶି। ଏହି ରାଶି ପରିବର୍ତ୍ତନର ପ୍ରଭାବ କାରଣରୁ ସବୁଠାରୁ ଅଧିକ ଲାଭରେ ଯେଉଁ ରାଶି ରହିବ, ତାହା ହେଉଛି ବୃଷ ରାଶି। ଏହି ସମୟ ଆପଣଙ୍କର ଜୀବନର ସବୁଠାରୁ ଖାସ୍ ଏବଂ କ୍ୟାରିୟରରେ ବହୁତ ଭଲ ରହିବ। ଏହି ସମୟରେ ଆପଣଙ୍କର ରାଶିରେ ରାଜଯୋଗ ବନୁଛି, ଯାହାଦ୍ୱାରା ଆପଣ ନିଜ କାର୍ଯ୍ୟରେ ସଫଳ ରହିବେ। ଏହି ସମୟରେ ଆପଣ ଭାବୁଥିବା ସବୁ କାର୍ଯ୍ୟ ବିନା କୌଣସି ସମସ୍ୟାରେ ସମ୍ପୂର୍ଣ୍ଣ ହୋଇଯିବ ଏବଂ ଆପଣଙ୍କର ଭାଗ୍ୟ ଖୋଲିବାକୁ ଯାଉଛି। କ୍ୟାରିୟରରେ ମଧ୍ୟ ଭଲ ଉନ୍ନତି ଦେଖିବାକୁ ମିଳିବ, କିନ୍ତୁ ଆପଣଙ୍କୁ ନିଜ ବାଣୀରେ ସଂଯମତା ରଖିବାକୁ ହେବ, ଅନ୍ୟଥା ହାନିର ସାମ୍ନା କରିବାକୁ ପଡ଼ିବ। ନମ୍ବର 2, ସିଂହ ରାଶି। 2021ରେ ଏହି ରାଶି ପରିବର୍ତ୍ତନର ପ୍ରଭାବ କାରଣରୁ ସିଂହ ରାଶିର ଜାତକ ଜୀବନରେ ସୁନ୍ଦର ପରିବର୍ତ୍ତନର ସ୍ଥିତି ଦେଖିବାକୁ ମିଳିବ। ଶନିଦେବଙ୍କର କୃପା କାରଣରୁ ଅବିବାହିତ ଜାତକଙ୍କ ଜୀବନରେ ବିବାହର ଯୋଗ ବନିବ। ଏହି ସମୟରେ ଆପଣଙ୍କଠାରୁ ଅଧିକ ଆପଣ ଜୀବନସାଥୀର ଭାଗ୍ୟ ଆପଣଙ୍କର ଭାଗ୍ୟକୁ ଉନ୍ନତି ପଥ ପର୍ଯ୍ୟନ୍ତ ପହଞ୍ଚାଇ ଦେବ। ଗୁରୁଜନମାନଙ୍କ ଖାସ୍ ଯତ୍ନ ନିଅନ୍ତୁ। ସାଥିରେ କୌଣସି ପ୍ରକାର ନେଗେଟିଭ ଚିନ୍ତାଧାରାକୁ ମନ ଭିତରେ ଆଣିବାକୁ ଦିଅନ୍ତୁ ନାହିଁ। ନମ୍ବର 3, ତୁଳା ରାଶି। 2021ରେ ଏହି ରାଶି ପରିବର୍ତ୍ତନର କାରଣରୁ ତୁଳା ରାଶିର ଜାତକମାନଙ୍କ ପାଇଁ ବହୁତ ଭଲ ରହିବ। ଏହି ପରିବର୍ତ୍ତନ କାରଣରୁ ଆପଣଙ୍କର ସବୁ ଶତ୍ରୁମାନଙ୍କ ଠାରୁ ମୁକ୍ତି ମିଳିବ। ଲାଇଫରେ ଆସୁଥିବା ସବୁ ସମସ୍ୟା ଦୂର ହୋଇଯିବ। ଆପଣଙ୍କର ଜୀବନରେ ଧନ ସଞ୍ଚୟ କରିବା ପାଇଁ ନୂଆ ଏବଂ ବଡ଼ ଅବସର ମିଳିବ, ଯାହାଦ୍ୱାରା ଆପଣ ଟଙ୍କା ଏବଂ ସମ୍ମାନ କମାଇବାରେ ସଫଳ ହେବେ। ବିଦେଶ ଯାତ୍ରାର ଲାଭ ମିଳିବ। ନିଜ କାର୍ଯ୍ୟ ଏବଂ ପ୍ରୟାସ ଜାରି ରଖିବା ଦ୍ୱାରା ସଫଳତା ଆପଣଙ୍କର ପାଖକୁ ଆସିବ। ନମ୍ବର 4, ବିଛା ରାଶି। 2021ରେ ବିଛା ରାଶିର ଜାତକମାନଙ୍କ ପାଇଁ ଶନିଙ୍କର ଏହି ରାଶି ପରିବର୍ତ୍ତନ ବହୁତ ଶୁଭ ରହିବ। ଏହି ସମୟରେ ଆପଣଙ୍କୁ ନିଜ ପରିଶ୍ରମର ବହୁଗୁଣା ଲାଭପ୍ରାପ୍ତ ହେବ। ସୁଖ ସମୃଦ୍ଧିରେ ବୃଦ୍ଧି ଘଟିବ ଏବଂ ଆପଣଙ୍କର ଯଶକୀର୍ତ୍ତି ବଢ଼ିବ। କିଛି ସମୟ ଧରି ରହିଯାଇଥିବା କାର୍ଯ୍ୟ ପୁରା ସମ୍ଭାବନା ରହିଛି। ଏହି ପରିବର୍ତ୍ତନ କାରଣରୁ ଆପଣଙ୍କର ପରାକ୍ରମରେ ବୃଦ୍ଧି ଘଟିବ। କାର୍ଯ୍ୟରେ ଆପଣଙ୍କୁ ବିଜୟ ପ୍ରାପ୍ତ ହେବ। ନମ୍ବର 5, କୁମ୍ଭ ରାଶି। କୁମ୍ଭ ରାଶିର ଜାତକମାନଙ୍କ ପାଇଁ ଏହି ନୂଆବର୍ଷ ଆପଣଙ୍କୁ ଅନେକ ଖୁସିର ଖବର ଦେବ, କାରଣ ଏହି ସମୟରେ ଶନିଙ୍କର ପ୍ରଭାବ ଆପଣଙ୍କୁ ଧନ ସଞ୍ଚୟ କରିବାର ବହୁ ଅବସର ପ୍ରାପ୍ତ ହେବ ଏବଂ ଆପଣ ଏହି ଅବସରର ଭରପୁର ଲାଭ ଉଠାନ୍ତୁ। ଆପଣ ଏହି ବର୍ଷ ନିଜ ପାଇଁ ବହୁତ ଟଙ୍କା ଯୋଡ଼ିବା ପାଇଁ ସଫଳ ରହିବେ। ହଠାତ୍ ଧନ ପ୍ରାପ୍ତିର ଯୋଗ ବନୁଅଛି। ଏହି ସମୟରେ ଆପଣଙ୍କର ରାଶିରେ ରାଜଯୋଗ ବନୁଛି। କେବଳ ନୂଆବର୍ଷ ନୁହେଁ, ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟ ସୁନା ପରି ଚମକିବ। ତେବେ ଆପଣଙ୍କର ଯଦି ଏଥିମଧ୍ୟରୁ କେଉଁ ବି ରାଶି ହୋଇଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।